ଦର୍ଶକ ବନ୍ଧୁ, ଏଥର ପାଣିପାଗ ଆକଳନ କରିଛି, ଏଥର ଖରା ବଢ଼ିବ, ଏଥର ଗରମରେ ଛଟପଟ ହେବେ ସମସ୍ତେ। ଆଗକୁ ଆସୁଛି ଖରା, ଆଉ ଏବେଠାରୁ ଲୋକେ ହନ୍ତସନ୍ତ ହେଲେଣି। ଖରା ମାସ ନ ପଶୁଣୁ ଏବେ ଲୋକେ ପାଣି ପାଇଁ ଡହଳ ବିକଳ ହେଲେଣି। ଟୋପେ ପାଣି ପାଇଁ କଷ୍ଟ ପାଉଛନ୍ତି ଲୋକେ, ତଣ୍ଟି ଶୁଖିଯାଉଛି, ତଥାପି ପାଣି ଟୋପେ ମିଳୁନି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଏଠି ଫିଲ୍ଟର ଲାଗିଛି, ଟ୍ୟାଙ୍କ ବି ନିର୍ମାଣ ହୋଇଛି, ପାଣି ଉଠାଇବା ପାଇଁ ମଟର ବି ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ବିଦ୍ୟୁତ ସଂଯୋଗ ବି ହୋଇଛି। ହେଲେ ଦର୍ଶକ ବନ୍ଧୁ, ଏହା କାର୍ଯ୍ୟରେ ଲାଗୁନି। ଏଠି ଗୋଟେ ଟୋପା ବି ପାଣି ଆସୁନି, ଆଉ ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଟିକିଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସମସ୍ତେ।
କ'ଣ କହିବି ବୋଲେ, ଏଇଟା ତ 8-10 ବର୍ଷ ହେଲା ପଡ଼ିକି ରହିଛି। ପାଣି ଏଇଟା ଦେଲେ କି ପାଣି ବଢ଼ବା ପ୍ରେସର ହେଉନି। ଏଇନା ପରେ ଡାଇରେକ୍ଟ ଚଲେଇବାର ହେଉଛି। ଆଉ ସକାଳୁ 6ଟାରୁ 12ଟା ହେଇଯାଉଛି। ଡାଇରେକ୍ଟ ପ୍ରେସର ହେଉନି ବୋଲିକି ଡାଇରେକ୍ଟ ଦେଇଦେଉଛୁ ଆମେ। ଟାଙ୍କିକି ଦେଇକି ଦେଲେ ପାଣି ପ୍ରେସର ହେଉନି ବୋଲି ଡାଇରେକ୍ଟ ଦେଇଦେଉଛୁ।
ଏଇଟା କେତେ ଦିନ ହେଲା କାମ ହେଇଥିଲା? କ'ଣ କାମ ହେଇଛି କି ନା ପଡ଼ିକି ରହିଛି?
ଏଇଟା କାମ 2012ରେ ହେଇଛି, ପଡ଼ିକି ରହିଛି।
ଆସୁଛି ଖରା, ତାତିବ ଓଡ଼ିଶା, ଡହଳ ବିକଳ ହେବେ ଓଡ଼ିଶାବାସୀ। ହେଲେ ଏବେଠାରୁ ଦେଖାଦେଇଛି ଜଳର ଘୋର ଅଭାବ। କେଉଁଠି ପାଣି ଆସୁନି ତ ଆଉ କେଉଁଠି ଟ୍ୟାପ୍ ଲାଗିଛି, ଟାଙ୍କି ବି ଅଛି, ହେଲେ ସେଠୁ ବି ପାଣି ଆସୁନି। ପାଣି ପାଇଁ ଲୋକେ ଛଟପଟ ହେଲେଣି, ପିଲାମାନେ ରାହା ଛାଡ଼ି ଡାକିଲେଣି, ତଥାପି ଗୋଟେ ବୁନ୍ଦା ପାଣି ବି ନାହିଁ। ଏଠି ଗୋଟେ ବୁନ୍ଦା ପାଣି ପାଇଁ ଡହଳ ବିକଳ ସମସ୍ତେ। ଏଠି ଜୀବନ ବଞ୍ଚାଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏଠି ଖତ ଖାଉଛି ଲକ୍ଷାଧିକ ଟଙ୍କା। ସରକାରଙ୍କର ଟଙ୍କା ସବୁ ଖତ ଖାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମର। ଲୋକେ କିପରି ସ୍ୱଚ୍ଛ ପାନୀୟ ଜଳ ପାଇବେ, ସେଥିପାଇଁ ଅଡ଼ବା ଗ୍ରାମରେ ଖର୍ଚ୍ଚ ହେଲା ଲକ୍ଷାଧିକ ଟଙ୍କା। ପାଣିକୁ ସ୍ୱଚ୍ଛ କରିବା ପାଇଁ ଫିଲ୍ଟର ଲାଗିଲା, ଟ୍ୟାଙ୍କ ବି ନିର୍ମାଣ ହେଲା, ପାଣି ଉଠାଇବା ପାଇଁ ମଟର ଲାଗିଲା, ଆଉ ବିଦ୍ୟୁତ ବି ସଂଯୋଗ ହେଲା। ହେଲେ ଦର୍ଶକ ବନ୍ଧୁ, ଏହା କାର୍ଯ୍ୟରେ ଲାଗୁନି। ଏଠି ଗୋଟେ ବୁନ୍ଦା ପାଣି ବି ଆସୁନି।
ଦେଖନ୍ତୁ, ଏଠି ଦୀର୍ଘ ବର୍ଷ ହେଲା ଡ୍ୟାମ୍ ପ୍ରୋଜେକ୍ଟ ସରି 1994 ସାଲରେ ତରବରିଆ ଭାବରେ ଯେଉଁ ବସନ୍ତ ବିଶ୍ୱାଳ ଉଦ୍ଘାଟନ କଲେ, କୋଟି କୋଟି ଟଙ୍କା ଏଠୁ ହରିଲୁଟ ହେଇଛି ପୂର୍ବ ସରକାର ଅମଳରେ। ଆଜି ପର୍ଯ୍ୟନ୍ତ ଏଠି ପିଇବା ପାଇଁ ପାଣି ନାହିଁ। ବୁଡ଼ି ମରିବା ପାଇଁ ପାଣି ଅଛି, ତଥାପି ପିଇବା ପାଇଁ ପାଣି ଟିକେ ଠିକ ଭାବେ ପାଇପାରୁନାହାନ୍ତି। ଏଇଠି ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ଇଏ ସେ ପାଣିରେ ଯାଉଛି। ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ଏହି ଯୋଜନା ବର୍ତ୍ତମାନର ଅବସ୍ଥା କେମିତି, ଆପଣ ଏ ଭିଜୁଆଲ ଦେଖି ଭଲ କରି ଜାଣିପାରୁଥିବେ। ଅନେକ ଦିନ ଧରି ଖତ ଖାଉଥିବା ଏହି ଯୋଜନାର ସ୍ଥିତି କେବେ ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ଖରାଦିନ ଆସୁଥିବାରୁ ଲୋକେ ଟୋପେ ପାଣି ପିଇ କେମିତି ବଞ୍ଚିବେ, ଦେଖିବାକୁ ବାକି ରହିଲା। କେବେ ଲୋକେ ହସିବେ, କେବେ ପାଣି ଟୋପେ ପାଇ ଲୋକେ ଶାନ୍ତିରେ ବଞ୍ଚିବେ, ସେ ଦୃଶ୍ୟ ଦେଖିବାକୁ ବାକି ରହିଲା।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଡ଼ବା ଅଞ୍ଚଳର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଥିଲା କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ। ଏଠାରେ ଫିଲ୍ଟର ଅଛି, ମଟର ଅଛି, ତା ସହିତ ବିଲ୍ଡିଂ ବି ଅଛି ଏବଂ ପାଣି ଟାଙ୍କି ବି ଅଛି। କିନ୍ତୁ 10 ବର୍ଷ ହେଲା ନିର୍ମାଣ ହେଲାଣି ସତ, କିନ୍ତୁ ଏହା କାର୍ଯ୍ୟକ୍ଷମ ହୋଇପାରିଲାନି। ଲୋକଙ୍କର ଅଭିଯୋଗ କ୍ରମେ ପୂର୍ବ ସରକାର ଏବଂ କିଛି ପ୍ରଶାସନ ଅଧିକାରୀ ଏହି ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖାଇଛନ୍ତି। ତେବେ ଏହି ଅଞ୍ଚଳର ଲୋକ କେବେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଅଡ଼ବାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।